ଦୋକାନରେ ଭାଇ, ଘରେ ଗୋଟେ ବୁଲେଟ୍, ଗୋଟେ ପଲସର ଥୁଆ ହେଇଛି, ତାକୁ ବିକିକି ସୁନା ଚେନା ପକେଇକି ପିନ୍ଧିବ ଠିକ୍। ଆମ ଦୋକାନରେ ପେଟ୍ରୋଲ ଏଇ ବିସ୍କୁଟରେ ଆମେ ଖୁସି ଠିକ୍।
ଏଇଟା ଲାଷ୍ଟ 2 ଡେଜ୍ ହେବ ବହୁତ ମାତ୍ରାରେ ଗହଳି ରହୁଛି। ଯେଉଁ ପେଟ୍ରୋଲ ସ୍କାରସିଟି ଚାଲିଛି, ଯେଉଁ ଡିଲେ ହେଉଛି ସବୁ ଜିନିଷ, ତା ପାଇଁ ଏବେ ଇଭି ଆଡ଼େ ବହୁତ ସାରା କଷ୍ଟମର ଆସିଗଲେଣି। ତ ଇଭି ଆସୁଛନ୍ତି ପରଚେସ୍ କରିବା ପାଇଁ। ତ ସେଇ ଅନୁସାରେ ଏବେ ସେଲ୍ ବି ବଢ଼ିଯାଇଛି, ଅଲମୋଷ୍ଟ ଯାହା ଥିଲା ତାର ଡବଲ ବଢ଼ିଯାଇଛି ଏବେ ଇଭିର ସେଲ୍। ନିଶ୍ଚୟ ଆସୁଛନ୍ତି ସମସ୍ତେ, ସବୁ କଷ୍ଟମର ଆସୁଛନ୍ତି, କିଏ ବି ରିଟର୍ନ ଯାଉନାହାନ୍ତି। ଆମ ସମସ୍ତେ ବୁକିଂ କରିକି ଯାଉଛନ୍ତି। ଆଉ ସମସ୍ତେ ଟାଇମ୍ ପିରିୟଡ଼ ବି ଆମର ରହୁଛି ଡେଲିଭରିର, almost 15-20 days time period ରହୁଛି। ତ ତା ଭିତରେ ଡେଲିଭରି ନେବା ପାଇଁ ବି କଷ୍ଟମର ରାଜି ଅଛନ୍ତି। ତ ସେଇ ଅନୁସାରେ delivery almost per day 10-15 above ହେଇଯାଉଛି ଡେଲିଭରି।
ହଁ, ତେଲ ପ୍ରୋବ୍ଲେମ୍ ସକାଶେ ତ କାଲିଠୁ ତ ବଢ଼ିଛି ଫ୍ଲୋ ଆଉ।
କାଲିଠୁ କେତେ ଜଣଙ୍କର?
ମୁଁ କାଲି ଗୋଟେ ଦୁଇଟା ଖଣ୍ଡ ଲଗ୍ଇନ୍ କରିଥିଲି, ଆଜି ତିନିଟା ଖଣ୍ଡେ ହେଲାଣି ଏପର୍ଯ୍ୟନ୍ତ।
ପୂର୍ବରୁ ଦିନ?
ତା ପୂର୍ବରୁ ଏତେ ଫ୍ଲୋ ନଥିଲା କିନ୍ତୁ।
ଇଭି ଗାଡ଼ି ନେବି, ଏଇ ଯେଉଁ ପେଟ୍ରୋଲ ସକାଶେ ସର୍ଟେଜ୍ ହେଉଛି, ଏଇ ଯେଉଁ ଦେଉନାହାନ୍ତି ଠିକ୍ସେ, ସେଥିପାଇଁ ବି ନେବି। ଆଉ ହଁ, ସେଇ ସର୍ଭିସିଂ ହିଁ ଦ୍ୱନ୍ଦ୍ୱ ରହୁଛି। ଆଉ କ'ଣ କରିବା, ଏଇ ଯେଉଁ ପରିସ୍ଥିତି ଉପୁଜିଲା ଏ ଲାଷ୍ଟ ବିକଳ୍ପ ହେଲା ଇଭି, ନହେଲେ ଆଉ ତା ବିନା ଆଉ କିଛି ନାହିଁ।
ଆଉ ବିକଳ୍ପ?
S1 Pro ଥିଲା ଆଗରୁ, ଫାଷ୍ଟ MT-15 ଥିଲା।
MT-15। ଏବେ ଆଉ ତେଲ ପେଟ୍ରୋଲ ପମ୍ପକୁ ଯିବାକୁ ହବନି?
ପର ଡେ ମୋର 60-70 କିଲୋମିଟର ଟ୍ରାଭେଲ୍ ହେଉଛି। 200 ଟଙ୍କା ତେଲରେ ତ ମୋର MT 2 kilo, ମାନେ 200 ଟଙ୍କାର ତେଲରେ କେତେ ମାତ୍ର 60-70 କିଲୋମିଟର ହେଇଯିବ, ତ ମୋତେ ସଫିସିଏଣ୍ଟ ହିଁ ନୁହଁ। ତ ସେଥିଲାଗି ମୁଁ ଆଗରୁ ବହୁତ ଗାଡ଼ି ପାଇଁ ବି ବହୁତ ଡିଫିକଲ୍ଟ ହେଇଛି ମୋତେ। ୱାନ୍ ମନ୍ଥ ପୁରା ଲାଗିଛି ଗାଡ଼ି ନେବା ପାଇଁ।
ରାଜ୍ୟରେ ତୈଳ ସଙ୍କଟ ପରେ ଏବେ ଇଭି ମୁହାଁ ଲୋକେ। ଆପଣଙ୍କୁ ଏ ଯେଉଁ ତାଜା ଚିତ୍ର ଦେଖାଉଛି, ହେଉଛି ଖଣ୍ଡଗିରିରେ ଥିବା ଏକ ଇଭି ସୋରୁମର ଦୃଶ୍ୟ। ଯେତେବେଳେ ତୈଳ ସଙ୍କଟ ଚାଲିଛି, 200 ଟଙ୍କାର ତେଲ ପକାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ତେବେ ଲୋକମାନେ ଏବେ ଇଭି ମୁହାଁ ହେଲେଣି। ସିଧାସଳଖ ଦୃଶ୍ୟ ଦେଖି, ଯେଉଁ ସୋରୁମରେ ଆଗରୁ ଫାଙ୍କା ପଡ଼ିଥିଲା, ଏବେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। କେମିତି ଯେମିତି ଯେଉଁ ତେଲ ସଙ୍କଟ ଚାଲିଛି, ଯେଉଁ ତୈଳ ସଙ୍କଟ ଚାଲିଛି, ତାହାରି ଭିତରେ କେମିତି ଟିକେ ମୁକ୍ତି ପାଇବେ, ସେଥିପାଇଁ ପୁରା ଇଭି ମୁହାଁ ହେଲେଣି ସାଧାରଣ ଲୋକେ। ଏବେ ଦେଖେଇବି ଯେଉଁଭଳି ଭାବେ ସୋରୁମରେ କେଉଁଭଳି ଭାବେ ଗହଳି ଅଛି, ଗାଡ଼ି ପୁରା ଖଚାଖଚ ଭିଡ଼ ରହିଛି, ଲୋକମାନେ ମଧ୍ୟ ଆସିଛନ୍ତି, ବୁକିଂ କରୁଛନ୍ତି, ଗାଡ଼ିକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ଯେ ଆପଣ ଦେଖୁଥିବେ ରାଜ୍ୟରେ କେଉଁଭଳି ଭାବେ ତେଲ ସଙ୍କଟ ଚାଲିଛି, କେଉଁଠି 100 ଟଙ୍କାର ତେଲ ମିଳୁଛି ତ କେଉଁଠି 200 ଟଙ୍କା ତେଲ। ଆଉ ଏ ତେଲ ପାଇବା ପାଇଁ ଘଣ୍ଟେ କିମ୍ବା 2 ଘଣ୍ଟା ଏମିତି ଅପେକ୍ଷା କରିବାକୁ ପଡ଼ୁଛି। ଏବେ କେତେ ଖରାରେ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେମିତି ସେ ଭୁବନେଶ୍ୱରରେ ସବୁ ପେଟ୍ରୋଲ ପମ୍ପରେ ସମାନ ଦୃଶ୍ୟ। ତାପରେ ଏବେ ଯେଉଁ ଇଭି ସୋରୁମ୍ ରହିଛି, ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ରହିଛି, ଇଲେକ୍ଟ୍ରିକ୍ ଭେହିକିଲ୍ର ସୋରୁମ୍ରେ ଏବେ ଗହଳି ପରିଲକ୍ଷିତ ହେଲାଣି, କାହିଁକିନା ଲୋକ ଏବେ ଇଭି ଇଲେକ୍ଟ୍ରିକ୍ ଭେହିକିଲ୍ ମୁହାଁ ରହିଲେଣି। ତେବେ ମ୍ୟାନେଜର ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, କୁହନ୍ତୁ।
ପରିଚୟ ଟିକେ ଦେବେ।
ମୁଁ କଲୋଲ କାନ୍ତ ଦାସ, ଓଲାରୁ ବିଲଙ୍ଗ କରୁଛି।
ଆଚ୍ଛା, ଏବେ ସୋରୁମ୍ରେ ଗହଳି ରହିଛି, ଆଗରୁ ଏ ଗହଳିଟା କେବେଠୁ ପରିଲକ୍ଷିତ ହେଲା?
ଏଇଟା ଲାଷ୍ଟ 2 ଡେଜ୍ ହେବ ବହୁତ ମାତ୍ରାରେ ଗହଳି ରହୁଛି। ଯେଉଁ ପେଟ୍ରୋଲ ସ୍କାରସିଟି ଚାଲିଛି, ଯେଉଁ ଡିଲେ ହେଉଛି ସବୁ ଜିନିଷ, ତା ପାଇଁ ଏବେ ଇଭି ଆଡ଼େ ବହୁତ ସାରା କଷ୍ଟମର ଆସିଗଲେଣି। ତ ଇଭି ଆସୁଛନ୍ତି ପରଚେସ୍ କରିବା ପାଇଁ। ତ ସେଇ ଅନୁସାରେ ଏବେ ସେଲ୍ ବି ବଢ଼ିଯାଇଛି, ଅଲମୋଷ୍ଟ ଯାହା ଥିଲା ତାର ଡବଲ ବଢ଼ିଯାଇଛି ଏବେ ଇଭିର ସେଲ୍।
ଆପଣମାନଙ୍କୁ ଗୋଟେ ଟାର୍ଗେଟ୍ ଦିଆଯାଇଥାଏ, ଆପଣ ଟାର୍ଗେଟ୍ ଏବେ ଶୀଘ୍ର ପୂରଣ ହୋଇଯାଇଛି?
ହଁ, ନିଶ୍ଚୟ, ସେଇଟା ତ ଅବଭିୟସଲି ହେବ।
ଏବେ ଟିକେ ତେଲ ସଙ୍କଟ ଚାଲିଛି, ସେଥିରେ ଟିକେ ଦୁଃଖ ଥିବେ ଆପଣ, ଟାର୍ଗେଟ୍ ଖୁସି ହେଉଛି, ଟାର୍ଗେଟ୍ ଯେଉଁ ପୂରଣ ହେଉଛି ଟିକେ ଖୁସି ଥିବେ।
ହଁ, ନିଶ୍ଚୟ, ସେଇଟା ତ ସବୁ ସେଲ୍ସ ବାଲାଙ୍କର ସେଇଟା ଇଏ ଆଜ୍ଞା।
ପ୍ରତ୍ୟେକ ଦିନ ବି କେତେ ଗାଡ଼ି ଏମିତି ବୁକିଂ ହେଉଛି?
ପ୍ରତ୍ୟେକ ଦିନ ଯାହା ବି ହେଉଥିଲା ଆମର, ତାର ଅଲମୋଷ୍ଟ ଡବଲ କହିବାକୁ ଗଲେ ହେଇଯାଉଛି ଏବେ।
ଆମେ ପୂର୍ବରୁ ଦେଖିଛୁ ଏ ସୋରୁମ୍ ଏମିତି ଫାଙ୍କା ଥାଏ, କାଁ କେତେବେଳେ ଗୋଟେ ଦୁଇଟା ଲୋକ ଥାଆନ୍ତି, କିନ୍ତୁ ଏବେ ଲୋକ ଖଚାଖଚ ଭିଡ଼ ରହିଛି। ଇଏ ଏତେ ଖରାରେ ଲୋକମାନେ ସବୁ ଆସୁଛନ୍ତି ଗାଡ଼ି ବୁକିଂ କରିବା ପାଇଁ?
ହୁଁ, ନିଶ୍ଚୟ ଆସୁଛନ୍ତି ସମସ୍ତେ, ସବୁ କଷ୍ଟମର ଆସୁଛନ୍ତି, କିଏ ବି ରିଟର୍ନ ଯାଉନାହାନ୍ତି। ଆମ ସମସ୍ତେ ବୁକିଂ କରିକି ଯାଉଛନ୍ତି। ଆଉ ସମସ୍ତେ ଟାଇମ୍ ପିରିୟଡ଼ ବି ଆମର ରହୁଛି ଡେଲିଭରିର, almost 15-20 days time period ରହୁଛି। ତ ତା ଭିତରେ ଡେଲିଭରି ନେବା ପାଇଁ ବି କଷ୍ଟମର ରାଜି ଅଛନ୍ତି। ତ ସେଇ ଅନୁସାରେ ଆମେ ବୁକିଂ କରୁଛୁ ଏବେ।
ତ ପ୍ରତ୍ୟେକ ଦିନ ଏବେ କେତେ, ଆଜି କେତେ ଡେଲିଭରି ହେଲାଣି?
ଡେଲିଭରି ତ ଆପଣ ଷ୍ଟୋର ଦେଖିପାରୁଥିବେ, ଗାଡ଼ି ପୁରା ଫୁଲ୍ ଅଛି ଷ୍ଟୋରରେ। ତ ସେଇ ଅନୁସାରେ delivery almost per day 10-15 above ହେଇଯାଉଛି ଡେଲିଭରି।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ମ୍ୟାନେଜର ସିଧାସଳଖ କହୁଥିଲେ, ପୂର୍ବ ଅପେକ୍ଷା ଏବେ ଗ୍ରାହକଙ୍କର ଲମ୍ବା ଲାଇନ୍ ବଢ଼ିଛି। ତେବେ କିଛି ଗ୍ରାହକ ଅଛନ୍ତି। ଭାଇ, ତମେ ଗାଡ଼ି କିଣିବାକୁ ଆସିଛ, କାହିଁକି ଗାଡ଼ି କିଣିଲ?
ଭାଇ, କିଏ ଏତେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ କିଏ ଧରିକି ଛିଡ଼ା ହେବ ପେଟ୍ରୋଲ ପାଇଁ, ଗାଡ଼ି ପାଇଁ? ଦୋକାନରେ ଭାଇ, ଘରେ ଗୋଟେ ବୁଲେଟ୍, ଗୋଟେ ପଲସର ଥୁଆ ହେଇଛି, ତାକୁ ବିକିକି ସୁନା ଚେନା ପକେଇକି ପିନ୍ଧିବ ଠିକ୍। ଆମ ଦୋକାନରେ ପେଟ୍ରୋଲ ଏଇ ବିସ୍କୁଟରେ ଆମେ ଖୁସି ଠିକ୍।
ଇଭି ସ୍କୁଟି କିଣିବେ?
ଆଜ୍ଞା।
ଆଜି ଆସିଥିଲେ ବୁକିଂ?
ଆଜ୍ଞା।
କେତେ ଦିନ ପରେ ମିଳିବ କହିଲେ?
କହିଛନ୍ତି ତ 10-15 ଦିନ ଭିତରେ ମିଳିବ ବୋଲି କହିଛନ୍ତି।
ଏଇ 10-15 ଦିନ କେମିତି କ'ଣ ଚଳିବେ?
ଯାହା ଯାହା ଷ୍ଟକ୍ ଅଛି ସେ ଗଡ଼ି ଗଡ଼ି କରିବା କଥା।
କିନ୍ତୁ 10-15 ଦିନ ପରେ ପୁରା ଖୁସିରେ ବିନ୍ଦାସ ବୁଲିବେ?
ଆଜ୍ଞା, ସେ 10-15 ଦିନ ବିନ୍ଦାସ ହେଲେ ବି 1700 1800 ଟଙ୍କା ତେଲ ପକେଇ ଦେଇଛି, ଫୁଲ୍ କରିଦେଇଛି ଆକୁ।
ଏ 10-15 ଦିନ ଚାଲିବ, ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ତାପରେ ଇଏ ଗାଡ଼ି ଆସିଲା ପରେ ସେ ଗାଡ଼ି ବିକିକି ସୁନା ଚେନ ପକେଇବେ?
ଆଜ୍ଞା, ଆଉ କୋଉ କିଛି ବାଟ ନାହିଁ। ଦୋକାନରେ ବୁଲେ ଆମର ତେଲ ପକେଇବା ଦୋକାନ।
ଏ ଯୋଉ ଆଜି କେତେ ଦିନ ପୂର୍ବରୁ ତେଲ ପକେଇଥିଲେ?
ତେଲ ଭାଇ କାଲି ଜଟଣୀ, ଯେଉଁ ଜଟଣୀ ହରିବନା ଛକଠୁ ପୁରା ଖୁଦୁପୁର ଛକ ପର୍ଯ୍ୟନ୍ତ ପୁରା ଲାଗିଥିଲା ପୁରା 2 କିଲୋମିଟର। ଭାଇଙ୍କୁ କହିଲି, ମୁଁ କହିଲି, ଭାଇ, 500 ଟଙ୍କା ତେଲ ପକେଇଦିଅ। ଭାଇ ପେଟ୍ରୋଲ ପମ୍ପ ଭାଇ ମନା କଲେ, କହିଲେ ନାଇଁ, ଆମର 500 ନିଅନି, 200 ନିଅ, ନହେଲେ 300 ନିଅ। 200 ଟଙ୍କା ତେଲ ପକେଇଲେ ଆଇଲି।
200 ଟଙ୍କା?
ଆଜ୍ଞା।
କେତେ ସମୟ ଅପେକ୍ଷା କରିଥିଲେ?
ସମାନେ 40 ମିନିଟ୍, 45 ମିନିଟ୍ ଛିଡ଼ା ହେଇଛି ଗାଡ଼ି।
ତ କାଲି ଏମିତି ଏତେ ଏତେ ସମୟ ଛିଡ଼ା ହେଲା ପରେ ଆଜି ମୁଣ୍ଡକୁ ପଡ଼ିଲା ଗୋଟେ ଇଭି ନେବେ?
ଆଜ୍ଞା।
ଆଚ୍ଛା, ଏଇ ଇଭି ଗୋଟେ କୁହାଯାଏ ଇଭି ଖରାପ ହୁଏ, ସର୍ଭିସ୍ ଦେଇପାରନ୍ତିନି, ସେଥିରେ ଡର ରହିଛି କି?
ସେମିତି ଡର ନାହିଁ, କିନ୍ତୁ ନିଜ ପ୍ରିଫର ତେମେ କେମିତି ମେଣ୍ଟେନ୍ କରୁଛ ସେଇଟା ନିଜ ଉପରେ ଡିପେଣ୍ଡ କରୁଛି, କେମିତି ତମେ ଚଲାଉଛ କ'ଣ ହେଲା।
ସର୍ଭିସକୁ ନେଇ ଗୋଟେ ଇଭି ଗୋଟେ ପ୍ରୋବ୍ଲେମ୍ ଥାଏ, ଆପଣ ଗଣମାଧ୍ୟମ
ନାଇଁ, ମୁଁ ଶୁଣିଛି, କିନ୍ତୁ ଏ ଯେଉଁ ଜେନେରେସନ୍ 3ରେ ସେମିତି ପ୍ରୋବ୍ଲେମ୍ ଆସୁନି ବୋଲି ମୁଁ ଶୁଣିଛି, ସବୁଆଡ଼େ ଦେଖିଛି। ତାପରେ ଲୋକମାନେ କୁହନ୍ତି ଏଇଟା ଆଣେ, ସେଇଟା ଆଣେ। ଆମ ନିଜ ମାଇଣ୍ଡ, ଓନ୍ ମାଇଣ୍ଡ ଯେମିତି ଆମେ ସେମିତି ନେଇକି କରିବା ଆଉ।
ନିଶ୍ଚିତ ରୂପେ ଇଏ ଦେଖୁଥିଲେ, ସିଧାସଳଖ ଦେଖୁଥିଲେ କୋଉଭଳି ଭାବେ ଗ୍ରାହକ ମଧ୍ୟ ସିଧାସଳଖ କହୁଛନ୍ତି କେମିତି ଇଭି ମୁହାଁ ହେଇଛନ୍ତି। ଯେତେବେଳେ କାଲି 2 ଘଣ୍ଟା ଅପେକ୍ଷା କରିଛନ୍ତି, ଅପେକ୍ଷା କରିବା ପରେ ଏମିତି ତାପରେ ଆଣି ଯେତେବେଳେ ଇଭି ଗାଡ଼ି କିଣିବାକୁ ଆସନ୍ତି, ତେବେ ଯେଉଁ ସୋରୁମରେ ଅଛନ୍ତି, ଯେଉଁମାନେ ଅଛନ୍ତି ଫାଇନାନ୍ସ ସେକ୍ଟରରେ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଆପଣ ଫାଇନାନ୍ସରେ ଅଛନ୍ତି?
ହଁ।
କେମିତି ଆଜି କେତେ ଜଣ ଏମିତି ଆପ୍ଲାଏ କଲେଣି?
ଆଜି ମୁଁ ସକାଳୁ ତିନିଟା ଖଣ୍ଡେ ଲଗ୍ଇନ୍ କଲିଣି ଏପର୍ଯ୍ୟନ୍ତ। ଆହୁରି ଦିନ ସାରା ଅଛି, ଲୋକ ତ ଫ୍ଲୋ ଅଫ୍ ରହୁଛନ୍ତି ନା ବି ଏପର୍ଯ୍ୟନ୍ତ।
ଏଇ ଯେଉଁ ତେଲ ପ୍ରୋବ୍ଲେମ୍ ପରେ ଏମିତି ଟିକେ ବଢ଼ିଛି କି?
ହଁ, ତେଲ ପ୍ରୋବ୍ଲେମ୍ ସକାଶେ ତ କାଲିଠୁ ତ ବଢ଼ିଛି ଫ୍ଲୋ ଆଉ।
କାଲିଠୁ କେତେ ଜଣଙ୍କର?
ମୁଁ କାଲି ଗୋଟେ ଦୁଇଟା ଖଣ୍ଡେ ଲଗ୍ଇନ୍ କରିଥିଲି, ଆଜି ତିନିଟା ଖଣ୍ଡେ ହେଲାଣି ଏପର୍ଯ୍ୟନ୍ତ।
ପୂର୍ବରୁ କେତେ ଦିନ?
ତା ପୂର୍ବରୁ ଏତେ ଫ୍ଲୋ ନଥିଲା, କିନ୍ତୁ ଏ ତେଲ ସକାଶେ ହିଁ କାଲିଠୁ ଫ୍ଲୋ ହେଇଛି ଆଉ।
କିନ୍ତୁ ଇଭି ମୁହାଁ ସବୁ ଲୋକ, ସାଧାରଣ ଲୋକ ହେଲେ।
ହଁ, ଇଭି ହେବେ, ଆଗକୁ ବି ହେବେ ଆହୁରି ଆଉ।
ନିଶ୍ଚିତ ରୂପେ ଯେଉଁ ଥିଲେ ଫାଇନାନ୍ସ, ଯେଉଁ ଫାଇନାନ୍ସ ଏଜେଣ୍ଟ ଥିଲେ, ତାଙ୍କ ଯେଉଁ କେଉଁ ଭଳି ଭାବେ ବଢ଼ିଛନ୍ତି, କେଉଁ ଭଳି ଭାବେ ଲୋକ ଇଭି ମୁହାଁ ହେଇଛନ୍ତି, ସେ ଇଏ ସିଧାସଳଖ କହୁଥିଲେ। ଦେଖେଇବି ଯେଉଁ ଲମ୍ବା ଲାଇନ୍ ରହିଛି, କେଉଁ ଭଳି ଭାବେ ଗହଳି ରହିଛି। ଇଏ ପ୍ରାୟତଃ ସବୁ ଇଭି ସୋରୁମ୍ରେ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ଘଣ୍ଟା ଘଣ୍ଟା ଧରି ତେଲ ପକାଉଛନ୍ତି, ତେଲ ପକାଇବା ପରେ କାହାକୁ ତେଲ ମିଳୁନି ତ କାହାକୁ 100 ଟଙ୍କାରେ କିମ୍ବା 200 ଟଙ୍କା ତେଲ ମିଳୁଛି। ତେବେ ଏହାରି ଭିତରେ ଏବେ ଲୋକମାନେ ଇଭି ମୁହାଁ ହେଲେଣି। ତେବେ ଆଉ କିଛି ଗ୍ରାହକ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣ ଗାଡ଼ି ନେବାକୁ ଆସିଛନ୍ତି? ଗାଡ଼ି କାହିଁକି ନେବେ, ଇଭି ଗାଡ଼ି?
ଇଭି ଗାଡ଼ି ନେବି, ଏଇ ଯେଉଁ ପେଟ୍ରୋଲ ସକାଶେ ସର୍ଟେଜ୍ ହେଉଛି, ଏଇ ଯେଉଁ ଦେଉନାହାନ୍ତି ଠିକ୍ସେ, ସେଥିପାଇଁ ବି ନେବି ଆଉ।
କେଉଁ ମଡ଼େଲ ନେବେ?
ମୁଁ ଏକ୍ସ।
ଏ ଯୋଉ ଗୋଟେ କୁହାଯାଏ, ଗୋଟେ ଡର ରହୁନି ଯେ ଇଭି ଜଳିଯିବା, ଖରାପ ହେଇଗଲେ ରିପେୟାର?
ମୁଁ ଚଲେଇଛି, ମୁଁ ଗୋଟେ ଗାଡ଼ି ନେଇକି 3, 3.5 ବର୍ଷ ଚଲେଇଥିଲି ଓକିନାୱା, ଆଉ ଗୋଟେ ଏଇ ଓଲା ନେଇକି ଚଲେଇଥିଲି 3.5 ବର୍ଷ ହେଲା। କିଛି ଅସୁବିଧା ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ କିଛି।
ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇନି? ତେଣୁକରି ଓଲା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ପୁରା ବିଶ୍ୱାସ ଅଛି ମୋର। କିଛି ଶୁଣନ୍ତୁ, ଏ ଗାଡ଼ି ବି ଆମର ଇଞ୍ଜିନ୍ ଗାଡ଼ି ବି ବେଳେ ବେଳେ ଜଳି ଯାଉଛି, ଖରାପ ହେଉଛି। ଏହାର କ'ଣ ସର୍ଭିସିଂ ଠିକ୍ ନାହିଁ ବୋଲି ଲୋକ ସେ ଶେଷ ହଇରାଣ ହେଉଛନ୍ତି, ନହେଲେ ଗାଡ଼ି କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ମନ ଟିକେ ଦ୍ୱନ୍ଦ୍ୱ ରହୁଛି ନା, ସର୍ଭିସ୍ ହେଇପାରେ ନ ହେଇପାରେ।
ହଁ, ସେଇ ଗୋଟାକ ସର୍ଭିସିଂ ଆର ଯଦି ଗାଡ଼ି ଗଲା ଫ୍ୟାକ୍ଟ୍ରିକି ମିନିମମ୍ ମାସେ, ଦେଢ଼ ମାସ, 2 ମାସ ପଡ଼ିବ।
କିନ୍ତୁ ଆଉ ଯେହେତୁ ବିକଳ୍ପ
ବିକଳ୍ପ କିଛି ନାହିଁ, ମାନେ ଏଇଟା ହେଉଛି ମାନେ ଏଇ ଯେଉଁ ପେଟ୍ରୋଲ ନ ମିଳିବାରୁ ବାଧ୍ୟ ହେଇକି ଆଜି ଏତେ ଲୋକ ଆଉ।
ଆପଣ ଆଗରୁ କାଲି ତେଲ ପକେଇଥିଲେ ଗାଡ଼ିରେ?
ନା, ମୁଁ ତ ଏଇ ଗାଡ଼ି ମୋର ଚାଲିଛି ଲାଇଫ୍ ଟାଇମ୍। ମୋ ଗାଡ଼ି, ମୋର ଘରେ ବୁଲେଟ୍ ଅଛି, ଆକ୍ସେସ୍ ଅଛି, ସବୁ ଅଛି, କିନ୍ତୁ ଏଇ ଗାଡ଼ି ମୁଁ ଚଲାଉଛି। ଓଲା ଗାଡ଼ି ମୋର କମ୍ ସେ କମ୍ 3.5 ବର୍ଷ।
ଆଉ ଗୋଟେ ପୁଣି ନେବେ?
ଏଇଟା ହଁ, ଏକ୍ସଚେଞ୍ଜ କରିକି ଏବେ ଆଉ ଗୋଟେ ମଡ଼େଲ୍ ନେବି। ସେଇଟା 3.5 ବର୍ଷ ହେଲା। କମ୍ପାନୀରୁ ମୋ ପାଖକୁ ଫୋନ୍ ଯାଇଥିଲା ଯେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ନିଅ। ତେଣୁ ସେ ଏକ୍ସଚେଞ୍ଜ ଅଫର୍ ଆର ଆସିଛି, ତେଣୁ ନେଇକି ପୁଣି ଆଉ ଗୋଟେ ନେବି ଆଉ।
ପୂର୍ବ ମଡ଼େଲ କ'ଣ ଥିଲା?
ପୂର୍ବ ମଡ଼େଲ୍ ଥିଲା X1 pro. ଏଇଟା ନେବି, ଏକ୍ସ ପ୍ଲସ୍ ନେବି।
ନୂଆ ଗାଡ଼ି ନେବେ, କେତେ ଦିନ ପରେ ଡେଲିଭରି ଦେବେ କହିଛନ୍ତି?
ମୋତେ କହୁଛନ୍ତି 21 ଦିନ।
21 ଦିନ ହେଲେ ବି ଟିକେ ଅପେକ୍ଷା କରିବାକୁ ପଡ଼ିବ।
ପଡ଼ିବ।
କିନ୍ତୁ ତେଲ ସଙ୍କଟ ଅପେକ୍ଷା ଇଏ ଭଲ ଭଲ।
ଭଲ। ମୁଁ ଚଲେଇଛି, ଗୋଟେ ଗାଡ଼ି ଚଲେଇଛି 3.5 ବର୍ଷ, ବିକିଲି। ପୁଣି ଏଇ ଗାଡ଼ି ଚଲେଇଲେ 3.5 ବର୍ଷ, କିଛି ପ୍ରୋବ୍ଲେମ୍ ନାହିଁ, ଭଲ। ମୋ ବ୍ୟାଙ୍କ ପାଇଁ, ମୋ ବ୍ୟାଙ୍କିଂ ଲାଇନ୍ରେ ବଢ଼ିଆ।
ଯେହେତୁ ଟିକେ ସର୍ଭିସ୍ ଟିକେ ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ଟିକେ ଦ୍ୱନ୍ଦ୍ୱ ରହୁଛି ନା ମନରେ?
ହଁ, ସେଇ ସର୍ଭିସିଂ ହିଁ ଦ୍ୱନ୍ଦ୍ୱ ରହୁଛି। ଆଉ କ'ଣ କରିବା, ଏଇ ଯେଉଁ ପରିସ୍ଥିତି ଉପୁଜିଲା ଏ ଲାଷ୍ଟ ବିକଳ୍ପ ହେଲା ଇଭି, ନହେଲେ ଆଉ ତା ବିନା ଆଉ କିଛି ନାହିଁ।
ଆଉ ବିକଳ୍ପ
ଏଇ ଲାଷ୍ଟ ବିକଳ୍ପ ଏଇ ଗୋଟା। କିନ୍ତୁ ଏ ଯେଉଁ ଦେଖିବେ ଆଗକୁ ଆହୁରି ବହୁତ ମାନେ ଏତେ ସଙ୍କଟାପନ୍ନ ହେବ ଭାରତ ବହୁତ, ତେଣୁକରି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ ହେବ ଆଗକୁ।
ରାଜ୍ୟ ସରକାର କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ତେଲ ଅଛି, ଗଚ୍ଛିତ ଅଛି।
ଆଉ ଅଛି ତ, ଏତେ ଲୋକ କାହିଁକି ଲାଇନ୍ ଲଗେଇକି କାହିଁକି?
ଲୋକଙ୍କର ଗୋଟେ ଭୁଲ ବୁଝାମଣା ରହୁଛି କି ଯେହେତୁ ତେଲ
ନା, ବୁଝାମଣା ନାହିଁ। ଟାଙ୍କିରୁ ତ ପୁରା ସ୍ପଟ। କାଲି ଯେଉଁ ଗୋଟେ ଜାଗାରେ ଯାଇକି ଜଗତସିଂହପୁରରେ କଲେକ୍ଟର ପୁରା ଦେଖିଲେ, ସେ ତ ଟାଙ୍କିବାଲା ତ ଦେଉଛନ୍ତି 200 ଟଙ୍କା, ଆଉ ଲୋକ କ'ଣ କହିବେ? ଲୋକ ତେଣୁ ଟାଙ୍କିବାଲା ଯେତେବେଳେ ଓନର ଯିଏ ସେଲ୍ସମ୍ୟାନ୍ ନିଜେ କହୁଛନ୍ତି 200 ଟଙ୍କା 100 ଟଙ୍କା ନିଅନ୍ତୁ, ତାହେଲେ ଏଠି ଲୋକମାନେ ତୁଣ୍ଡ ବାଇ ତ ଶହ ଶହ ଆପଣ ଗଲେ, ମୁଁ ଗଲି, ସିଏ ଗଲେ, ହେ 100 ମିଳୁଛି ଆଉ ମିଳୁନି। ତେଣୁ ଲୋକଙ୍କର ଗୋଟେ ଆଶଙ୍କା, ଭବିଷ୍ୟତକୁ କ'ଣ ହେଇଯିବ କି, କିଛି ଷ୍ଟକ୍ କରିଦେବା, ଏହା ହେଉଛି ଲୋକଙ୍କର ଗୋଟେ ଇଏ। ଆଉ ମାସେ 2 ମାସେ ଚଲେଇଦେବା, ଏହା ହେଉଛି।
ଲୋକଙ୍କର
ତେଣୁ ଇଏ ଜିନିଷ ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟ ଆକୁ ଯେଉଁ ସୁଚାରୁ ରୂପେ ଠିକ୍ ସେ ତଦାରଖ କରନ୍ତା, ତାହେଲେ ଟାଙ୍କି ମାନେ ଏମିତି ଠକନ୍ତିନି। ଇଏ ଆକ୍ଚୁଆଲି ଟାଙ୍କି ମାନେ ହିଁ ଆକୁ ମାନେ ଇଏ କରିଛନ୍ତି, ହାଇଲାଇଟ୍ କରିଛନ୍ତି।
ଗୋଟେ
କାହିଁକିନା ଟାଙ୍କି ମାନେ ଦେଉଛନ୍ତି 100 ଟଙ୍କା 200 ଟଙ୍କାରୁ ଅଧିକା ଦେଉନାହାନ୍ତି। ନ ଦେବାରୁ ଲୋକ, ମୁଁ ଏଇନା ଗଲି ଆପଣଙ୍କୁ, ଆପଣଙ୍କ ସାଙ୍ଗ ଧର, ଆପଣଙ୍କୁ ମୁଁ କହିଲି ହେ ପେଟ୍ରୋଲ ମିଳିବନି, 200 ଟଙ୍କାରୁ ଅଧିକା ଦେଉନାହାନ୍ତି। ଏ ହେଉଛି ଜିନିଷ। ଆଉ ଗଭର୍ଣ୍ଣମେଣ୍ଟ ଆକୁ ଟେକଅପ୍ ଓଭର କରିକି ଆକୁ ଠିକ୍ ତଦାରଖ କରି ଯେ ଚଲାନ୍ତେ, କିଛି ପ୍ରୋବ୍ଲେମ୍ ହୁଅନ୍ତାନି। କିନ୍ତୁ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ଗଚ୍ଛିତ ଅଛି, କିନ୍ତୁ ଏପଟେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଠିକ୍ ସେ ଇଏ କରିପାରୁନି।
ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ ଦେଲେ କି ତୈଳ ଜାତୀୟରୁ ଟିକେ
ସେଭ୍ କରିବା।
ଚଲେଇବାକୁ, ସେଥିପାଇଁ ଗୋଟେ ପ୍ରଭାବ ପକେଇଛି, ବଡ଼ ପ୍ରଭାବ ପକେଇଛି।
ନିଶ୍ଚିତ ଲୋକଙ୍କ ଉପରେ ନିଶ୍ଚିତ। ଗୋଟେ ଯେତେବେଳେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଏକଥା, ନିଶ୍ଚିତ, କାହିଁକିନା ସେମାନେ ନିଶ୍ଚିତ ଇଣ୍ଟରନ୍ୟାସନାଲ ସହିତ କିଛି ଥିବ ତାଙ୍କର।
ରେଟ୍ ଆଜି ମଧ୍ୟ ବଢ଼ିଛି।
ନିଶ୍ଚିତ ଟର୍ମ ଥିବ ତାଙ୍କର। ତେଣୁ ସେମାନେ ଯେଉଁ ଦେଖୁଛନ୍ତି ଭବିଷ୍ୟତକୁ କିଛି ଅସୁବିଧା ହେବ ବୋଲି କହିଛନ୍ତି, ତେଣୁ ସେ ଇଏରେ ବି ଲୋକମାନେ ଭୟଭୀତ ହେଇଯାଉଛନ୍ତି।
ଭାଇ, ନାଁଟା ଟିକେ କହିବେ?
ଜିତେନ୍ଦ୍ର।
ଆଜି ନୂଆ ଗାଡ଼ି ନେବେ, ଏ ଯେଉଁ ତେଲ ସଙ୍କଟ ଚାଲିଛି, ଆପଣଙ୍କୁ କେଉଁ ଗାଡ଼ି ଥିଲା?
S1 Pro ଥିଲା ଆଗରୁ, ଫାଷ୍ଟ MT-15 ଥିଲା।
MT-15। ଏବେ ଆଉ ତେଲ ପେଟ୍ରୋଲ ପମ୍ପକୁ ଯିବାକୁ ହେବନି?
ନା।
ଏବେ ଯଦି ଏଇ ଗାଡ଼ି ନେଇକି ଯିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବର୍ତ୍ତମାନ ଯେଉଁଭଳିଆ ପ୍ରୋବ୍ଲେମ୍ ଅଛି, ଯେଉଁଭଳିଆ ମାନେ ପେଟ୍ରୋଲ ପମ୍ପରେ ଲାଇନ୍ ବର୍ତ୍ତମାନ ଆସିଲା, ବହୁତ ପ୍ରୋବ୍ଲେମ୍ ଅଛି, ଡିଫିକଲ୍ଟ ଅଛି। ଆଉ ମୁଁ ନିଜେ ବି ଫାର୍ମାର ଅଛି, ତ ଏନି ମୋତେ ହିଁ ମାର୍କେଟରେ ରହିବାକୁ ପଡ଼ିବ। ଏନି ପର୍ ଡେ ମୋର 60-70 କିଲୋମିଟର ଟ୍ରାଭେଲ୍ ହେଉଛି। 200 ଟଙ୍କା ତେଲରେ ତ ମୋର MT 2 kilo, ମାନେ 200 ଟଙ୍କାର ତେଲରେ କେତେ ମାତ୍ର 60-70 କିଲୋମିଟର ହେଇଯିବ, ତ ମୋତେ ସଫିସିଏଣ୍ଟ ହିଁ ନୁହଁ। ତ ସେଥିଲାଗି ମୁଁ ଆଗରୁ ବହୁତ ଗାଡ଼ି ପାଇଁ ବି ବହୁତ ଡିଫିକଲ୍ଟ ହେଇଛି। ମୋତେ ୱାନ୍ ମନ୍ଥ ପୁରା ଲାଗିଛି ଗାଡ଼ି ନେବା ପାଇଁ। ମୁଁ ଏପ୍ରିଲ 10ରେ ବୁକିଂ କରିଥିଲି, ଆଜି ଆସିକି ରିସିଭ୍ କରୁଛି।
ଯେହେତୁ ସଙ୍କଟ ଏଇ ଦିନେ 2 ଦିନ ହେଲା ଚାଲିଲା, ଏଇ ସଙ୍କଟ ଭିତରେ ଆପଣ ତେଲ ପକେଇଛନ୍ତି?
ହଁ, ମୁଁ ଅଲରେଡ଼ି ପକେଇଥିଲି ତେଲ।
କୋଉ ଦିନ ତେଲ ପକେଇଥିଲେ?
ନେକ୍ସଟ କାଲି ହିଁ ପକେଇଛି ତେଲ।
କେତେ ସମୟ ଅପେକ୍ଷା କରିଥିଲେ?
45 ମିନିଟ୍ସ ହବ ପକେଇଛି।
45 ମିନିଟ୍ସ। ଏବେ ଆଉ ତେଲ ପେଟ୍ରୋଲ ପମ୍ପକୁ ଯିବେନି?
ନା, ଆଉ ବହୁତ ଏବେ ହାପି ପୁରା ବହୁତ ଅଛି।
ପୁରା ମଜା ମଜା କରି ଚଲେଇବେ।
ସ୍କୁଟି ମୋତେ ମିଳିଗଲା ଫାଇନାଲି, ଆଣ୍ଡ ଦେନ୍ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଅଛି ସେଇଥିରୁ ଗୋଟେ ବଞ୍ଚେଇଦେଲି। ବହୁତ ହାପି ଅଛି ସ୍କୁଟି ପାଇବା। Thank you.
ନିଶ୍ଚିତ ରୂପେ ଗ୍ରାହକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ଇଏ ତେଲ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, ଆଉ ଅପେକ୍ଷାର ବିକଳ୍ପ ପାଲଟିଛି ଇଲେକ୍ଟ୍ରିକ୍ ଭେହିକିଲ୍। ଏବେ ଯେଉଁ ଆମେ ପ୍ରାୟ ସବୁ ସୋରୁମ୍ରେ ସମାନ ଦୃଶ୍ୟ ଆସୁଛି କି ଲୋକମାନଙ୍କର ଲମ୍ବା ଗହଳି ରହୁଛି, ଆଉ ଯେ ଲମ୍ବା ଗହଳି ରହି ଏମାନେ ଯେ ଇଲେକ୍ଟ୍ରିକ୍ ଭେହିକିଲ୍ ନେବା ପାଇଁ ପୁରା ଆସୁଛନ୍ତି। ଆଉ ଆମେ କହିପାରିବା, ଯେତେବେଳେ ତେଲ ସଙ୍କଟ ଚାଲିଛି, ତେଲ ସଙ୍କଟର ବିକଳ୍ପ ପାଲଟିଛି ଏବେ ଇଭି ଭେହିକିଲ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।